ରାଜନଗର ଉପରେ ଯେତେବେଳେ ଆମେ ନଜର ପକାଉଛେ, ରାଜନଗର ଆସୁଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନସ୍ଥ ନିର୍ବାଚନ ମଣ୍ଡଳୀ, ଯେଉଁଠି କିଛି ସମୟ ପୂର୍ବରୁ ଧ୍ରୁବ ସାହୁ ଯିଏ ପ୍ରାର୍ଥୀ ରହିଛନ୍ତି 2014ରେ ପରାଜିତ ହୋଇଥିଲେ। 2014ରେ ପରାସ୍ତ ହୋଇଥିଲେ ଅଂଶୁମାନ ମହାନ୍ତିଙ୍କ ଠାରୁ। 2019ରେ ପୁଣି ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ଏ ହେଉଛନ୍ତି ସେଇ ରାଜନେତା ଯିଏକି ଦ୍ୱିତୀୟ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଖାସ କରି ପୁଣି ଥରେ ନିଜର ନିର୍ବାଚନ ମଣ୍ଡଳୀରେ ଲୋକମାନେ ତାଙ୍କୁ ଭରସା କରିପାରୁଛନ୍ତି କି ନାହିଁ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ନିଜର ମତାଧିକାର ଧ୍ରୁବ ସାହୁ ସାବ୍ୟସ୍ତ କରିଛନ୍ତି। ରାଜନଗର ନିର୍ବାଚନ ମଣ୍ଡଳୀ ଉପରେ ନଜର ବର୍ତ୍ତମାନ ସମୟରେ ଆସି ଅଟକୁଛି। ନିଜର ମତାଧିକାର ସାବ୍ୟସ୍ତ କରିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ଶରଣ। ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ ଏଥିପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, କାରଣ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ପାଟକୁରାରେ ନିର୍ବାଚନ ହେଉନାହିଁ। 6ଟି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର ମଧ୍ୟ ଆସି ଅଟକିଛି ଯେ ଏଇ 6ଟି ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ହେବ, ଏଠି ବିଧାୟକ ହିସାବରେ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି ଏବଂ କାହାକୁ ବାଦ ଦେଉଛନ୍ତି, ତାହା ଯଥେଷ୍ଟ ଗୁରୁତ୍ୱ ବହନ କରିବ। ଶୁଣି ନିଅନ୍ତୁ ଭୋଟ ଦେବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା। ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।
ସିଧାସଳଖ ଧ୍ରୁବ ସାହୁଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଆମ ସହ ସେ ଯୋଡ଼ି ହେଇସାରିଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ପ୍ରଥମ ଭୋଟ ଆପଣ ଦେଇସାରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଆଜି ଉତ୍ସାହିତ, କାରଣ ତାଙ୍କର ମତ ଦେବାର ଅଧିକାରକୁ ସେ ଆଜି ସାବ୍ୟସ୍ତ କରିବେ। ଗୋଟେ ସୁସ୍ଥ ଏବଂ ପ୍ରଗତିଶୀଳ ସରକାର ଗଢ଼ିବା ଦିଗରେ ସେମାନେ ସହାୟକ ହେବେ। ମୁଁ ଏହି ପରିପ୍ରେକ୍ଷୀରେ ମୋର ସମସ୍ତ ଭୋଟର ଭାଇ ଭଉଣୀମାନେ ରାଜନଗର ପଟ୍ଟାମୁଣ୍ଡାଇର ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି, ନିବେଦନ ବି ରଖିବି, ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ଆଜି ସେମାନେ ଗୋଟିଏ ବୃହତ ନିଷ୍ପତ୍ତି ନେବେ।
ତେବେ ଯଦି ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବେ, ଗତ ନିର୍ବାଚନରେ ବିକାଶର ଧାରାକୁ ରୋକ ଲଗେଇଥିଲା କଂଗ୍ରେସ, ତେବେ ଏଥର କ'ଣ ହେବ?
ଏଥର ସେ ଧାରାର ପରିବର୍ତ୍ତନ ହେବ, ବିକାଶ ଧାରା ଅବ୍ୟାହତ ହେବ ରାଜନଗର ନିର୍ବାଚନ ମଣ୍ଡଳୀରେ। ରାଜନଗର ପଟ୍ଟାମୁଣ୍ଡାଇରେ ନବୀନ ବାବୁଙ୍କର ବିକାଶର ଧାରା ଆଜି ନିଶ୍ଚିତ ଭାବରେ ଘରେ ଘରେ ପହଞ୍ଚିବ। ଏଥର ରାଜନଗର ଏବଂ ପଟ୍ଟାମୁଣ୍ଡାଇରେ ଜନସାଧାରଣ ଶଙ୍ଖ ଫୁଙ୍କିବେ।
ତ ରାଜନଗର ନିର୍ବାଚନ ମଣ୍ଡଳୀରେ ଧ୍ରୁବ ସାହୁ ନିଜ ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ଏହି ଦୃଢ଼ୋକ୍ତି 2014ରେ ମଧ୍ୟ ଥିଲା। 2014ରେ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କ ସ୍ଥାନରେ ଅଂଶୁମାନ ମହାନ୍ତି ବାଜିମାତ କରିଥିଲେ, ନଳିନୀକାନ୍ତ ମହାନ୍ତିଙ୍କର ପୁଅ। ଆଉ ବର୍ତ୍ତମାନ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ରହିବ।